ଚାକିରି ଦେବା ନାଁରେ ଠକେଇ, ସେ ବି ପୁଣି ଗାଁରେ ରହୁଥିବା ସରଳ ଯୁବକ ଯୁବତୀଙ୍କୁ। ସରକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ କତରକଲା ଗାଁରେ। ସୂଚନା ଅନୁସାରେ ଗାଁର କୁରୁକ୍ଷେତ୍ର ବଗର୍ତି ଚାକିରି କରାଇଦେବାକୁ 25,000 ଟଙ୍କା ଜୟଲାଲ ମେହେରଙ୍କୁ ଦେଇଥିଲେ। ସେଭଳି ଖୋଲାନ ଗ୍ରାମ ପଞ୍ଚାୟତର ଗାନ୍ଧରଗଲା ଗାଁର ବୈଦେଇ ବିଶି ନାମକ ଯୁବତୀଙ୍କଠାରୁ ମଧ୍ୟ 25,000 ଟଙ୍କା ନେଇଥିବା ବେଳେ ଏମାନଙ୍କୁ ଜୟଲାଲ ଚାକିରି ନ ଦେଇ ଠକି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ଏମିତି ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ବେଳେ ଚାକିରି ନ ଦେଇ ଭୁଆଁ ବୁଲାଇ ଆସୁଛନ୍ତି। ବହୁଦିନ ଅପେକ୍ଷା କରିବା ପରେ ଶେଷରେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀମାନେ ଆଇନର ଆଶ୍ରୟ ନେଇଛନ୍ତି। ସେପଟେ ଜୟଲାଲ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରିଥିବା କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ କେବେ ଏହି ଯୁବକ ଯୁବତୀମାନେ ଟଙ୍କା ଫେରି ପାଉଛନ୍ତି ନା ଚାକିରି ପାଇପାରୁଛନ୍ତି।
ଏବେ ତ ଫ୍ରଡ୍ ଏନ୍ତା ଲାଗୁଛେ, କାଁ ବୋଇଲେ ଏତେ ଦିନ ହେଲା, 8 ମାସ ହେଇଗଲା ଅନଲାଇନ୍ କରିକିନା। ଅନଲାଇନ୍ କରିଛୁ ବୋଲିକରି କହିଲେ, ଡକ୍ୟୁମେଣ୍ଟ ପତ୍ର ଦିଆହେଲା, ବାକି କିଛି ଏଭିଡେନ୍ସ ନାଇଁ। ପଇସା ଫିରାବାର ଲାଗି ଚାହୁଁଛୁ। ନାଇଁ ସାର୍, ଆମେ ଏଛେନ୍ ତକ୍ ତ ପଇସା ମାଗବାର କିଛି ମୁଡ଼ରେ ନାଇଁ ଥାଇ। କାଲି ଫିର୍ ଫୋନ୍ କଲେ ଯେ ଆଉ 25 ଦିଅ ବୋଲିକରି। ତ ସେଟା ଆମର ଦ୍ୱାରା ନାଇଁ ହେଇପାରେ ଆଉ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ବୋଲି କୁହା ହେଇଥିଲା।
ଆମକେ କହିଥିଲେ ଯେ ଗୋଟେ NGO post ବାହାରିଛେ ଆଉ 14,000 ଟଙ୍କା ସାଲାରୀ ଅଛେ, ପୋଷ୍ଟଟେ ବାହାରିଛେ, ପୋଷ୍ଟରେ କାମ ଦେମା ବୋଲି କହିଥିଲେ। ଆଉ ଆଶା ଦେଇଥିଲେ, ସବୁ ଦେଇଥିଲୁ ରେଜୁମ୍ ଫେଜୁମ୍ କାଁକେ ଯାହା ଲାଗ୍ସି।
କେବେ କହିଥିଲେ?
ଏଇଟା ହେଲାନ 4-5 ମାସ, 6 ମାସ ହେଇଗଲା ଆଜ୍ଞା। କହି ତ ନାଇଁ ପାରେ, ଏଇଟା ହେଇଗଲାନ 4-5 ମାସ।
କେତେ ଲୋକ 25,000 ଟଙ୍କା ନେଇଛ?
ନାଇଁ ଆଜ୍ଞା, ଖାଲି ଉପରେ ଜଣେ କୁହାହେଇ ତା ଦିଆହେଇଛି।
କାହାକେ ଉପରେ କି?
ଆଜ୍ଞା, ଉପରେ ସିନିୟର ଅଛନ୍ତି।
ସେ କାଁ କହିଲେ ତମକୁ?
ଆଉ ପଇସା ଦେଲେ ଆମେ ତା କାମ କରିବୁ।
କେତେ ଟଙ୍କା ଦେଲେ ଯାଇକି କହିଲେ?
25।
ହଁ, ତ କାର କାର 25,000 ନେଇଛ?
ଖାଲି ଜଣେ ନା, ଖାଲି କୁହାହେଇଛି।
ଝିଅ? ହଁ, କେତେ ଥର କହିଲେ ତାଙ୍କୁ 25,000 ନେଇଛ?
ଖାଲି 14, 11 ଏନ୍ତା ଦେଲା।
ହଁ, ଆଉ ଜଣେ 12,000 ବୋଲୁଥିଲେ।
ସେ 10,000 ଦେଇଛି।
10,000 ଦେଇছে?
ମୋବାଇଲ ଘିନବା ସେ 10,000।
ଆଚ୍ଛା, ତମେ ମୋବାଇଲ ବିକୁଛ?
ହଁ, ଆମର ମୋବାଇଲ ବିକମି ବୋଲିକି ଦିଆ।
ହଁ, ଆଉ ଏ 25,000 ଟଙ୍କା?
ଏଇଟା ସେ ଉପରେ ଆଜ୍ଞାକେ ଦିଆ।
ବଲାଙ୍ଗୀରରୁ ରଶ୍ମିରଞ୍ଜନ ପଟେଲ, କୋଣାର୍କ ନ୍ୟୁଜ୍।